ମୋ ବସ୍ କର୍ମଚାରୀଙ୍କୁ ନିର୍ଯାତନା, ଏମିତି ନିର୍ଯାତନା ଯେ ରାତିରେ ଶୋଇବାକୁ ବି ଡାକୁଛନ୍ତି।
ଏକାଧିକ ଏଫଆଇଆର କେସ୍ କାହିଁକି ରୁଜୁ ହେଇଛି? ସେ ଆଜ୍ଞା ଦେଖନ୍ତୁ, ଯଦି ପୋଲିସ ପ୍ରକୃତରେ ପୋଲିସର କାମ କରିବ, ତାହେଲେ ଗୋଟିଏ ଏତଲା ପରେ ସେକେଣ୍ଡ ଏତଲାକୁ କାମ ଯିବନି ଆଜ୍ଞା।
ସେଇ ନିର୍ଯାତିତ ହୋଇଥିବା ମହିଳା ଅଛନ୍ତି ଆମ ସହିତ। ସମ୍ପୂର୍ଣ୍ଣ ଆଲୋଚନା କରିବା ଯେ କ'ଣ ଘଟଣାକ୍ରମ ଥିଲା, କେମିତି ପରିସ୍ଥିତି ତାଙ୍କ ସହିତ ଏସବୁ ଅଶାଳୀନ ଘଟଣା ଘଟିଲା।
ଗୋଟିଏ ଏତଲା ଆକ୍ୟୁଜ ପାଇଁ ଆଉ ଭିକ୍ଟିମ ପାଇଁ ଏନଫ୍। ତ ଆଜ୍ଞା, ଯଦି ପୋଲିସର କିଛି ମନମାନି ଥିବ, ପୋଲିସର କିଛି ଯଦି ରାଗିରି ଦାଦାଗିରି ଥିବ, ତାହେଲେ ଆଜ୍ଞା ଗୋଟେ ପୋଲିସର ଗୋଟେ ମନମାନି ହିସାବରେ ନା ସିଏ କ'ଣ କରିବ ନା
ମ୍ୟାଡ଼ାମ୍, ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି ଯେ ରାତିରେ କ୍ରୁଟ୍ର କର୍ମଚାରୀ ଶୋଇବା ପାଇଁ ଡାକୁଛନ୍ତି, କ'ଣ କାହିଁକି ଏମିତି ଘଟିଲା ଆପଣଙ୍କ ସହିତ, କେଉଁ ପରିସ୍ଥିତିରେ ଘଟିଲା? ପ୍ରଥମେ ପରିଚୟ।
ନମସ୍କାର, ମୁଁ ସୁପ୍ରିୟା ସ୍ୱାଇଁ। ମୋ ବସ୍ ଡ୍ୟୁଟି କରୁଥିଲି, 5 ବର୍ଷ ହେଲା ଅଧିକୃତ ଥିଲି ସେଠି।
ନିଜେ ପୋଲିସ ଏତଲା ପରେ ଏତଲା ପଞ୍ଜୀକରଣ କରିଦେବ।
5 ବର୍ଷ ଭିତରେ ମୁଁ ଆଜିକୁ 2-3 ମାସ ତଳେ ମୋତେ କ୍ରୁଟ୍ର ପ୍ରଥମ କେସ୍ କଲେ।
ତାପରେ ଆଜ୍ଞା ଆକ୍ୟୁଜ ମାନଙ୍କୁ ଛାଡ଼ିଦେବ ବାହାରେ ଆଣ୍ଟିସିପେଟ୍ ବେଲ୍ ହେବା ପାଇଁ। ତ ଆଜ୍ଞା, ଆକ୍ୟୁଜ ମାନେ ଯେତେବେଳେ ଆଣ୍ଟିସିପେଟ୍ ବେଲ୍ ପାଇବେ, ସେମାନେ ଆସି ଆଉ ଥରେ ପୁନର୍ବାର ଆକ୍ରମଣ ଜୋରସୋର କରିବେ।
ମୁଁ ବସ୍ରେ ଡ୍ୟୁଟି କରୁଥିବା ସମୟରେ ଆଶିଷ କୁମାର ଜେନା, ଦିଲ୍ଲୀପ କୁମାର ସ୍ୱାଇଁ, ଗଣେଶ ନାଥ ଡ୍ରାଇଭର ମୋର ଗୋଟିଏ ଭିଡ଼ିଓ ତାଙ୍କ ମୋବାଇଲରେ ଗୋଟେ କିସିଂ ଭିଡ଼ିଓ କରି ତାକୁ ଭାଇରାଲ କଲେ ପ୍ରଥମ।
ତେଣୁ ନିହାତି କ୍ରମେ ପୋଲିସ ଯଦି ଚାହିଁବ, ଆଜି ଏତେ ବଡ଼ ଘଟଣା ତ ଆଜ୍ଞା ଉଭୟ ପକ୍ଷକୁ ପୋଲିସ ତ ଦିନେ ଡାକି ପାରିଥାନ୍ତା।
ହଁ, ଆଶିଷ କୁମାର ଜେନା ଆସି ମୋତେ କିସ୍ କରୁଛି ସେ।
ପୋଲିସର ଡର କାହିଁକି?
ମୋ ବସ୍ ଭିତରେ ସିସିଟିଭି ଲାଗିଛି ସୁରକ୍ଷା
କାହାକୁ ଡର?
ଆଜ୍ଞା।
ଆଉ ପୋଲିସ ଯେଉଁଭଳି କଥାବାର୍ତ୍ତା କଲା ଜଣେ
ରହିବା ପାଇଁ, ସିସିଟିଭି ଥିବା ଅବସ୍ଥାରେ ବି କିସ୍ କଲେ?
ହଁ, ମୋର ବିନା ଅନୁମତିରେ ଆସି କିସ୍ କଲେ।
ଲେଡ଼ିକୁ ନ୍ୟାୟ ନ ଦେଇପାରି, ତାହେଲେ ଆଜ୍ଞା ସେ ଆଇଆଇସି ଜଣକ ଆଇଆଇସି ଚେୟାରରେ ବସିବା ଦରକାର ନା କୋର୍ଟରେ ବସିବା ଦରକାର?
ସେଇ କେସ୍କୁ, ସେ କିସ୍ ଭିଡ଼ିଓଟିକୁ ମଧ୍ୟ ଭାଇରାଲ କଲେ।
ତେଣୁ ପୋଲିସ ଏଟା ଜାଣିଶୁଣି କରିଛି।
ମୁଁ ସେଇଟା ମଧ୍ୟ ଇନଫୋସିଟି ଥାନାରେ ଦ୍ୱାରସ୍ଥ ହେଇଥିଲି। ଆର ମଧ୍ୟ ଇନଫୋସିଟି ଥାନା ସେତେବେଳେ କିଛି ପଦକ୍ଷେପ ନେଇନଥିଲା।
ସବୁ ପୋଲିସ ଖରାପ ନୁହନ୍ତି, କିନ୍ତୁ ଏଇ ଯୋଉ ପୋଲିସ ଇନଫୋସିଟି ଥାନାର ଆଇଆଇସି ଯୋଉ ପ୍ରକାର ରୁମକୁ ଡାକିବା ପୂର୍ବରୁ ଯୋଉ ପ୍ରକାର ବ୍ୟବହାର କରିଛି, ତ ଏଇଟା ଆଜ୍ଞା ସାଂଘାତିକ ଗୋଟେ ମାନେ ଓଡ଼ିଶା ପାଇଁ କଳଙ୍କ।
ସେକେଣ୍ଡ, ମୋତେ କ୍ରୁଟ୍ ଅଫିସ୍ ଯେତେବେଳେ ରୁମ୍କୁ ଡାକିବା ସହିତ ମୋତେ ମେଣ୍ଟାଲି ହାରାସମେଣ୍ଟ କଲେ। କ୍ରୁଟ୍ର 5 ଜଣ ବ୍ୟକ୍ତି, ଜୟନ୍ତ ସାର୍, ସଞ୍ଜୟ ସାର୍, ଶୁଭେନ୍ଦୁ ବରାଳ, ରାଜେଶ ସାର୍, ସମୀର ଟିଆଇ, ଇଏ ଯେତେବେଳେ ମୋତେ ରୁମ୍କୁ ଡାକିଲେ ଆଉ ବାଟରେ ଗଲାବେଳେ ଟଣା ଘୋଷରା କଲେ, ମୋତେ ପଇସା ମାଗିଲେ।
ଏବେ ଏବେ ଭକ୍ତପୁର ଥାନାର ଘଟଣା ଦେଖିଲୁ, ତାର ଇନକ୍ୱାରି ମଧ୍ୟ ଚାଲିଛି। କିନ୍ତୁ ବର୍ତ୍ତମାନ ନୂଆ ଡିଜିପି ଆସିଲା ପରେ ଯଦି ଏଇଭଳି ଆଇଆଇସି ଏଇଭଳି ବ୍ୟବହାର କରନ୍ତି, ଦୋଷୀମାନେ ଯେଉଁମାନେ ନ୍ୟାୟ ପାଇବାକୁ ଯିବେ ତାଙ୍କୁ ଆଣିକି ଦେଢ଼ ମାସ ନ୍ୟାୟ ନ ମିଳିଲା, ତାହେଲେ ଆଜ୍ଞା ଏ ଘଟଣାଟି ଯୋଉ ପର୍ଯ୍ୟନ୍ତ ଜନସାଧାରଣ ଦେଶବାସୀ ବିଚାର ନ ଦେଉ, ଓଡ଼ିଶାବାସୀ
ମୁଁ ମଧ୍ୟ ପଇସା ଦେଇଛି। ଯେହେତୁ ମୁଁ ଗୋଟେ ନାରୀ, ମୋର ଇଜ୍ଜତ ଯିବ ତ ଗୋଟିଏ ଥର ଯିବ, ମୁଁ ବାର ବାର ଇଜ୍ଜତ ହାର ହେଇପାରିବିନି। ସେଥିପାଇଁକା ମୁଁ ବାଧ୍ୟ ହେଇକି ତାକୁ ପଇସା ଆକାରରେ ଦେଲି। ଯେ କି ସେ ମୋତେ କହିଥିଲେ, ଯଦି ତୁ ଆମକୁ ସୁଟ୍, ଆମକୁ ଯଦି ତୁ ସୁଖ ନ ଦେଇପାରୁଛୁ, ଆମକୁ ପଇସା ଦେ, ଆମେ ଅଲଗା କେଉଁଠି ଯାଇକି ସୁଖ ଆମ ଭୋକ ମଣ୍ଟେଇ ବୋଲିକା।
ଆପଣଙ୍କର କ'ଣ ଏମିତି ଭୁଲ ଥିଲା ଯେ ଆପଣଙ୍କ ପଇସା ଦେଲେ ବା ସେ ଆପଣଙ୍କ ଠାରୁ ଏମିତି କିଛି କଦର୍ଯ୍ୟ ବ୍ୟବହାର ଆଶା କରୁଥିଲେ ଯେ ଆପଣଙ୍କ ସହିତ ତାଙ୍କ ଖରାପ ସମ୍ପର୍କ ରଖନ୍ତୁ ବୋଲି?
ଯେ ପ୍ରକୃତରେ ପୋଲିସର ଭୁଲ କି ଏସିଆଇ ଭୁଲ କି ମୋ ବସ୍ର ଭୁଲ, ଆମେ ସାଧାରଣ ଜନତା। ତେଣୁ ମୁଁ ତାଙ୍କର ଓକିଲ, ମୋ ପାଖରେ ତ ଅଭିଯୋଗଟି ଆସିଲା, ମୁଁ ଡାଇରେକ୍ଟ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ପ୍ରତିଶ୍ରୁତି ଦେଲି, କାହିଁକିନା ପୋଲିସର ମାଜିଷ୍ଟ୍ରେଟ୍ ପାୱାର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ସେମାନଙ୍କର ଗୋଟିଏ ମତ କହିବାକୁ ଗଲେ, ଯଦି ତୁମେ ଏସି, ଆମର ଏସି ନନ୍ ଏସି ଗାଡ଼ି ଦୁଇଟା ରହୁଛି, ଯଦି ତୁମେ ଏସି ଗାଡ଼ିରେ ଡ୍ୟୁଟି କରିବ ଆମ ପାଖରେ ଶୁଅ, ନହେଲେ ତ ପଇସା ଦିଅ।
ତେଣୁ ପୋଲିସର ଯେଉଁ ମୂଳ କାମ କି ପୋଲିସର ଯେଉଁ ପ୍ରକାର ବର୍ତ୍ତମାନ ନିନ୍ଦା, ଏଇ କଥାଟି ମୁଖ୍ୟମନ୍ତ୍ରୀ ନିଜେ ବୁଝିବା ଦରକାର, କାହିଁକିନା
ତ ମୁଁ ବାଧ୍ୟ ହେଇକି, ଯେହେତୁ ମୁଁ ଗୋଟେ ନାରୀ, ଯେହେତୁ ନାରୀ ଗୋଟିଏ, ମୁଁ ବାର ବାର ଶୋଇକି ମୋ ଇଜ୍ଜତ ଦେବିନି, ସେଥିପାଇଁକା ମୁଁ ତାକୁ ପଇସା ଆକାରରେ ଦେଇଥିଲି, 6000 ଟଙ୍କା ମଧ୍ୟ ଦେଇଛି।
କେତେ ଦିନ ତ କଥା ଏଇଟା?
ମୁଖ୍ୟମନ୍ତ୍ରୀ ଦିନେ ପୋଲିସ ଆଇଆଇସିଙ୍କଠୁ ମଧ୍ୟ ଏଇଭଳି ଟକ୍ଚର ହେଇଥିଲେ।
ଏଇଟା 3 ମାସ ତଳେ। ଯେତେବେଳେ ମୁଁ ପଇସା ନ ଦେଇପାରିଲି, ମୋର ମଧ୍ୟ ଗାଡ଼ିରୁ ଚେଞ୍ଜ କରାଗଲା, ମୋତେ ମଧ୍ୟ ଅଶ୍ଳୀଳ ଭାବରେ ଭାଷା ଗାଳି ଗୁଲଜ କରାଗଲା।
ତେଣୁ ମୁଖ୍ୟମନ୍ତ୍ରୀ ବୁଝିବା ଦରକାର ଯେ କାହିଁକି ଆଇଆଇସି ବର୍ତ୍ତମାନ ଏଇଭଳି ଚାରିଟା ଏତଲା କରିଛନ୍ତି। ତ ଆଜ୍ଞା, ଚାରିଟା ଏତଲା କରିବାର କାରଣ କ'ଣ?
ମୁଁ ଏଇ ସାର୍, ଆମର ଅମ୍ଳାନ ସାର୍ ଯିଏ ଆମ ଏଲ୍ଆଣ୍ଡିରେ, ମୁଁ ତାଙ୍କ ପାଖେ ଦ୍ୱାରସ୍ଥ ହେଇଥିଲି ଗାଡ଼କଣା ଡିପୋରେ, ସିଏ ମଧ୍ୟ ମୋତେ କିଛି ନ୍ୟାୟ ଦେଇନଥିଲେ।
ଗୋଟିଏ ଏତଲା ଯଦି ଜଣେ ଆରେଷ୍ଟ ହେଉଛି, ତାହେଲେ ଆଜ୍ଞା ଚୋର ଧରା ପଡ଼ିଗଲା।
ତାପରେ ଏଇଭଳିଆ ଯେତେ ମୋତେ ବାର ବାର ମେଣ୍ଟାଲି ହାରାସମେଣ୍ଟ କଲେ, ତୋତେ ଗାଡ଼ି ଚଢ଼େଇ ମାରେଇ ଦେବୁ, ତୋତେ ଅମକ କରିଦେବୁ, ତୁ ପଇସା ଦେ, ତୋ ଫ୍ୟାମିଲି ପ୍ରତି ବିପଦ ଅଛି, ମୋତେ ବାଧ୍ୟତା ହୋଇକି ମୁଁ ରେଜିଲେସନରେ ମେନସନ୍ କରିଥିଲି।
ଚାରିଟା ଏତଲା କରିକିରି କିଛି ଲାଭ ନାହିଁ ଆଜ୍ଞା। ଚାରିଟା ଏତଲା କରିକିରି ବର୍ତ୍ତମାନ ଯଦି ଆପଣ ଏଇଭଳି ଅମାନୁଷିକ କାର୍ଯ୍ୟ ଘଟେଇବେ, ତାହେଲେ ଲାଭ କ'ଣ ହବ? ଦେଖନ୍ତୁ, ଗୋଟିଏ ମାମଲାରେ ଯେତେବେଳେ
ମୋତେ କ୍ରୁଡ୍ ଅଫିସର ବାଲା ମୋତେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି ବୋଲି ମୁଁ ରେଜିଲେସନ୍ ଦେଉଛି। ମୁଁ ମଧ୍ୟ ରେଜିଲେସନ୍ ଦେଲା ପରେ ମୋତେ ଏଲ୍ ଆଣ୍ଡ କେରେ ମୋତେ କ୍ଲିୟରାନ୍ସ ପେପର ମିଳିଛି। ପେପର ମିଳିଲା ପରେ ମୁଁ ଯେହେତୁ ମୁଁ ଗୋଟେ ନାରୀ, ମୋତେ ସୁଇଟେବୁଲ୍ ନାହିଁ, ମୁଁ ଭୁବନେଶ୍ୱରରେ ରହୁଛି, ମୋ ଇଜ୍ଜତ ପ୍ରତି ମୋର ଭୟ ଅଛି, ମୋ ଜୀବନ ପ୍ରତି ଭୟ ଅଛି ବୋଲି ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି।
କେତେ ଦିନ ତଳେ ଏଇଟା ଯାଇଥିଲେ ଥାନାକୁ?
ମୁଁ 9 ତାରିଖ ଦିନ ଥାନାରେ ଏଫଆଇଆର୍ ଦେଇଥିଲି, ସେପ୍ଟେମ୍ବର 9ରେ।
ସେପ୍ଟେମ୍ବର। କ'ଣ କହିଲେ ଥାନା ବାଲା, କ'ଣ କହିଲେ?
ଥାନା ବାଲା ମୋତେ ନ୍ୟାୟ କିଛି ନ ଦେଇ ଖାଲି ଏଫଆଇଆର୍ ଉପରେ ଏଫଆଇଆର୍ କରି ଚାଲେ। ଥାନା ଉପରେ ମଧ୍ୟ ମୋତେ ଆକ୍ରମଣ ହେଲା, ଏମିତି ପ୍ରକାର ଆକ୍ରମଣ ହେଲା ଯେ ମୁଁ ମେଡ଼ିକାଲ ପର୍ଯ୍ୟନ୍ତ ଗଲି।
ଥାନା ଆଗରେ
ଥାନା ଆଗରେ ଅରବିନ୍ଦ ନାୟକ ମୋତେ ହେଲମେଟରେ ମୋ ଛାତିକୁ ବାଡ଼େଇଥିଲା।
ସେ କିଏ? ହେଲମେଟ୍ ଅରବିନ୍ଦ କିଏ?
ସିଏ ଏଲ୍ ଆଣ୍ଡ କେର ଗାଇଡ଼। ଅରବିନ୍ଦ ଆଉ ମାମୁନି ପଲର 2 ଜଣ ମିଶିକିରି ମୋତେ ହେଲମେଟରେ ଇନଫୋସିଟି ଥାନା ଆଗରେ ମାଡ଼ ବାଡ଼େଇଥିଲେ।
କେତେଟା ଏଫଆଇଆର୍ ହେଇଛି?
ମୋର 4ଟା ଏଫଆଇଆର୍ ହେଲାଣି ଇନଫୋସିଟି ଥାନାରେ।
କ'ଣ କହିଲା ପୋଲିସ, କ'ଣ କହିଲା?
ପୋଲିସ ଏବେ ଆଇଆଇସି କହୁଛନ୍ତି ଆମ ପାଖରେ ଶୁଅ, ନହେଲେ ମୋତେ 50,000 ଟଙ୍କା ଦିଅ, ମୁଁ ଦୋଷୀକୁ ଆରେଷ୍ଟ କରିବି, ନହେଲେ ତାକୁ ଦଣ୍ଡ ଦେବି। ଯଦି ମୋ ପାଖରେ ନ ଶୋଇବ, 50,000 ଟଙ୍କା ନ ଦେବ, ମୁଁ ତାଙ୍କୁ ଆରେଷ୍ଟ କରିବି ନାହିଁ କି ଦୋଷୀକୁ ଦଣ୍ଡ ଦେବି ନାହିଁ।
ଥାନା ଆଇଆଇସି କହୁଛନ୍ତି ରାତିରେ ଆସି ଆପଣ ମୋ ପାଖରେ ଶୁଅନ୍ତୁ।
ହଁ, ଇଏ କଥା ଯେତେବେଳେ କହିଲେ, ମୁଁ ମଧ୍ୟ ଏସିପି ସାର୍ଙ୍କୁ ଜଣେଇଛି, ସାର୍ ମୋର କେସ୍ କ'ଣ ହେଲା? ମୋତେ କୁହନ୍ତି ଆଇଆଇସି ବୁଝୁଛନ୍ତି। ଏସିପି ସାର୍ କହିବା ମୁତାବକ, ମୁଁ ଯେହେତୁ ଆଇଆଇସି କଥାରେ ରାଜି ନହେଲି, ଏସିପି ସାର୍ କହୁଛନ୍ତି ଆଉ ଗୋଟେ ମ୍ୟୁଚୁଆଲ୍ ବୁଝାମଣା ହେବ। ମୁଁ ଗୋଟେ ଦୋଷୀ ନାଁରେ ଚାରି ଚାରି ଥର ଆଲିଗେସନ୍ ନେଇକି ଗଲାନି। ଗୋଟେ ଥାନାରେ ଗୋଟେ ଥର କେସ୍ ସର୍ଟ ଆଉଟ୍ ହେବା କଥା। ମୁଁ 4 ଥର ଆଲିଗେସନ୍ ହେଲା ପରେ ମୋର କୌଣସି କେସ୍ ଗୋଟେ ଏପର୍ଯ୍ୟନ୍ତ ବି ସର୍ଟ ଆଉଟ୍ ହେଇପାରିନି। ଯାହାଫଳରେ ଆହୁରି ମୁଁ ଯେଉଁ ମେଣ୍ଟାଲି ହାରାସମେଣ୍ଟ ନେଇକି ଯାଇଥିଲି, ମୋତେ ରୁମ୍କୁ ଡକାଯାଉଛି ବୋଲି ମୁଁ ନ୍ୟାୟ ଆଶାରେ ଯାଇଥିଲି ଇନଫୋସିଟି ଥାନା, କିନ୍ତୁ ଇନଫୋସିଟି ଥାନା ମୋତେ ବଳାତ୍କାର କରିବା ପାଇଁ ବସିଲାଣି।
ଆଚ୍ଛା, ୟୁନିଭର୍ସିଟି ଥାନା ଆଗରେ ଯେତେବେଳେ ଆପଣଙ୍କୁ ମାଡ଼ ମରାଗଲା ବୋଲି କହୁଛନ୍ତି, ପୋଲିସ କ'ଣ ସେତେବେଳେ କେବଳ ନିରବଦ୍ରଷ୍ଟା ଦର୍ଶକ ସାଜିଥିଲା ନା ଆପଣଙ୍କୁ କିଏ ଛଡ଼ାଇବାକୁ ଆସିଥିଲା ନା ନାହିଁ?
ମୋତେ କେହି ଛଡ଼େଇବା ପାଇଁ ଆସିନଥିଲେ। ମୁଁ ମଧ୍ୟ ଇନଫୋସିଟି ଥାନା ଆଗରେ ଗଡ଼ିକିରି ମରିବାର, ମାନେ ପୁରା ମରିବା ଉପରେ, ମୋ ଜୀବନ ମରଣ ସହ ଲଢ଼େଇ କରିଦେସି ମରେ। ଇନଫୋସିଟି ଥାନା ଅଜୟ କୁମାର ଲେଙ୍କା ଯିଏ ଡିସିଓ ଚାର୍ଜରେ ଥିଲେ, ସିଏ ମଧ୍ୟ ଅରବିନ୍ଦ ଜେନାକୁ ସପୋର୍ଟ କରୁଛନ୍ତି। ତା ପାଖରେ ମଧ୍ୟ ଭିଡ଼ିଓ କ୍ଲିପ୍ ବି ଆମ ପାଖରେ ଅଛି। ସିଏ ମଧ୍ୟ ତାକୁ ସପୋର୍ଟ କରୁଛନ୍ତି। ଆମର ଭାଇ ଜଣେ ଯାଇ ତାକୁ ରିକ୍ୱେଷ୍ଟ କରୁଛନ୍ତି, ଗୋଟେ ଆମ୍ବୁଲାନ୍ସ ଦିଅ, ନହେଲେ ଗୋଟେ PCR ଦିଅ, ଆମର ପିଲାଙ୍କୁ ଆମେ ନେଇ ହସ୍ପିଟାଲ ଯିବୁ। ସିଏ ମଧ୍ୟ ଦେଇପାରିନଥିଲେ ମୋତେ। ମୁଁ ବାଇକ୍ ସାହାଯ୍ୟରେ ପଟିଆ ଯାଇଥିଲି, ପଟିଆରୁ 6 ନମ୍ବର, 6 ନମ୍ବର ଏମ୍ସ ମୋତେ ରେଫର କରାଯାଇଥିଲା।
ଆଚ୍ଛା, ଆଜି ଆପଣ କ'ଣ ପାଇଁ ଆସିଛନ୍ତି?
ଆଜି ଯେହେତୁ ମୁଁ ଥାନାକୁ ନ୍ୟାୟ ମାଗିବା ପାଇଁ ଯାଇଥିଲି, ଥାନା ବାଲା ଯେତେବେଳେ ମୋତେ ହାରାସମେଣ୍ଟ କରି ସେଇ ସେମ୍ କୋଶ୍ଚିନ୍ କଲେଣି, ତୁ ଆମ ପାଖେ ରୁମ୍ରେ ଶୋ, ନହେଲେ 50,000 ଟଙ୍କା ଦେ। ମୁଁ ଏବେ ନ୍ୟାୟ କାହାକୁ ମାଗିବି? ମୁଁ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ଦୁଆର ମୁହଁରେ ବସିବି, ମୁଖ୍ୟମନ୍ତ୍ରୀ ଦେଖା କରିବି। ମୁଖ୍ୟମନ୍ତ୍ରୀ ମୋର ମୋତେ।
ନ୍ୟାୟ ଦେବେ। ଯଦି ମୁଖ୍ୟମନ୍ତ୍ରୀ ମୋତେ ଆର ନ୍ୟାୟ ନ ଦେବେ, ମୁଁ ତ ମୁଖ୍ୟମନ୍ତ୍ରୀ ଦୁଆର ମୁହଁରେ ହିଁ ମୋର ଆହୁତି ଜୀବନ ଆହୁତି ଦେଇଦେବି। କାରଣ ମୋ ଜୀବନର ମୂଲ୍ୟ କ'ଣ? ମୋ ଇଜ୍ଜତ ତ ଗଲାଣି। ମୁଁ ଯେହେତୁ ଗୋଟେ ଝିଅ, ଗୋଟେ ନାରୀ ହେଇ ଗୋଟେ ନାରୀ ଯଦି ଇଜ୍ଜତ ମିଳୁନି, ତାର ଇଜ୍ଜତ ଯାଇସାରିଲେ ସେ ଜୀବନ ରଖି ଲାଭ କ'ଣ ଆଉ ମୋର?
ଏବେ ଆପଣ ମୁଖ୍ୟମନ୍ତ୍ରୀ ଭେଟିବାକୁ ଯାଉଛନ୍ତି?
ହଁ, ମୁଁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି।
ଆମ ସହିତ ଆଉ ଜଣେ ମଧ୍ୟ ମୋ ବସ୍ କର୍ମଚାରୀ ଅଛନ୍ତି, ତାଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବା। କ'ଣ ଆଜ୍ଞା ଆପଣଙ୍କ ନାଁ?
ଚନ୍ଦ୍ରକାନ୍ତ ଦାସ।
କ'ଣ ଆପଣ କରନ୍ତି?
ମୁଁ ମୋ ବସ୍ରେ କ୍ୟାପ୍ଟେନ୍ ଅଛି।
ଆଚ୍ଛା, କ'ଣ ଆପଣଙ୍କ ଅଭିଯୋଗ?
ମୋର ଅଭିଯୋଗ ଯେ ବିନା ରିଜିନ୍ରେ ମୋ ଡ୍ୟୁଟି ବନ୍ଦ କରିଛନ୍ତି। ଡ୍ୟୁଟି ବନ୍ଦ କରିବାର ମେନ୍ ମୁଖ୍ୟ ଆସାମୀ ହେଲା ଦିଲୀପ ସ୍ୱାଇଁ, ରାଜେଶ ବରାଳ, ପିକେ ମହାନ୍ତି, ସୁଧାକର ବେହେରା ଆଉ ମେଣ୍ଟେନାନ୍ସ ପିଲା ଆମର ଜଣେ ବବୁଲ। ଏମାନେ ପ୍ରି ପ୍ଲାନ୍ କରିକିରି ମୋ ଡ୍ୟୁଟି ବନ୍ଦ କରିଛନ୍ତି। ମୋତେ ମିସବିହେଭ୍ କରିକିରି ଖରାପ ଭାଷାରେ ଇଙ୍ଗିତ କରି ଜାତିକି ଆକ୍ଷେପ କରିକିରି ମୋତେ କହିଛନ୍ତି। ମୁଁ SST case ବି କରିଛି। ଆଜିକି 2 ମାସ ପାଖାପାଖି ହେଲାଣି ମୁଁ ଇନଫୋସିଟି ଥାନାରେ SST case ବି କରିଛି। କେସ୍ କଲା ଭିତରେ 15-20 ଦିନ ହେଲାଣି ମୋର ଷ୍ଟେଟମେଣ୍ଟ ACP ନେଇଛନ୍ତି। କିନ୍ତୁ ବୁଝିବା ବୁଝିବା କହିକିରି ଦେଢ଼ ମାସ ପରେ ହେଲାଣି ସେ ଆସାମୀକି ଆରେଷ୍ଟ କରୁନାହାନ୍ତି କ'ଣ ପାଇଁ? ଆସାମୀମାନେ ବାହାରେ ବୁଲିକିରି କହୁଛନ୍ତି ଯେ ସେ ଯେତେ ଯାହା କଲେ ବି ଆମର କିଛି କରିପାରିବେନି। ଆମେ ଟୋଟାଲ IIC କିଣିଦେଇଛୁ, ଥାନାକୁ କିଣିଦେଇଛୁ। କେତେ ଟଙ୍କା ଦେଇକିରି IIC କିଣିଛନ୍ତି, ଥାନାକୁ କିଣିଛନ୍ତି। ଆମେ ନିରୀହ ଲୋକମାନେ ଏଭଳିଆ ଅବସ୍ଥାରେ ରହୁଛୁ।
ଜଣେ ନୁହନ୍ତି, ଅଭିଯୋଗର ଫର୍ଦ୍ଦ ମଧ୍ୟ ଲମ୍ବି ଚାଲିଛି। ବର୍ତ୍ତମାନ ଆଉ ଜଣେ ମଧ୍ୟ ଅଭିଯୋଗକାରିଣୀ ରହିଛନ୍ତି ସେ ମୋ ବସ୍ କର୍ମଚାରୀ, ତାଙ୍କଠୁ ମଧ୍ୟ ଜାଣିବା କ'ଣ ତାଙ୍କର ରହିଛି ଅଭିଯୋଗ। ମ୍ୟାଡ଼ାମ୍, ଆପଣଙ୍କ ସହିତ କ'ଣ ଘଟିଛି ଯେଉଁଥିପାଇଁ ଆପଣ ଅଭିଯୋଗ ଦେଉଛନ୍ତି?
ନମସ୍କାର, ମୋ ନାଁ ହରପ୍ରିୟା। ଆଜ୍ଞା, ଯେଉଁ ଦେଖି ଆସୁଛନ୍ତି, ଆଜିକୁ ଦେଢ଼ ମାସ ହେଇଗଲାଣି ମୋ ବସ୍ରେ ଆମର ଯେଉଁ ଭଳିଆ କେଳେଙ୍କାରୀ ଚାଲିଛି। ତ ମୋ ସହିତ ଆଜ୍ଞା ଦେଖନ୍ତୁ, ଆମର ଯେଉଁ ଅଛନ୍ତି L&K operation manager Kanu Sethi sir, ସିଏ ମୋ ଅଲରେଡ଼ି ସିଏ ବହୁତ ଝିଅଙ୍କ ସହିତ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସିଏ ମୋ ଠାରୁ କ'ଣ ଚାହୁଁଛନ୍ତି କ'ଣ ନାହିଁ ମୋତେ ଡାଇରେକ୍ଟଲି କହି ନ ପାରିକି ଇନଡାଇରେକ୍ଟଲି ମୋତେ ବାରମ୍ବାର, ମୋର ହାର୍ଟ ପ୍ରୋବ୍ଲେମ୍ ଥିବା ସତ୍ତ୍ୱେ ମଧ୍ୟ ମୋତେ ବାରମ୍ବାର ବାରମ୍ବାର ରୁଟ୍ ଚେଞ୍ଜ କରିକି, ଯେଉଁ ଗାଡ଼ି ସକାଳ 5ଟାରୁ ଯିବି ସରିବ ରାତି 12ଟାରେ, ବାରମ୍ବାର ରୁଟ୍ ଚେଞ୍ଜ କରିକି ସେ ମୋତେ ହଇରାଣ କରି ଚାଲିଛନ୍ତି। ଏ ବାବଦରେ ମୁଁ ତାଙ୍କୁ କହିଲା ପରେ ସେ ମୋତେ କହୁଛନ୍ତି ଯେ ପର୍ଟିକୁଲାର ତମର ହିଁ ରୁଟ୍ ଚେଞ୍ଜ କରାଯିବ କାହିଁକି, କ'ଣ ପାଇଁ? କାନୁ ସେଠୀ ସାର୍ ମୋ ଠାରୁ ଚାହୁଁଥିଲା କ'ଣ, ଯେଉଁଟାକି ମୋ ଠାରୁ ସେ ପାଇଲାନି, ସେ ଜାଣି ଶୁଣିକି ମୋତେ ଏମିତି ହଇରାଣ କଲା। ଏ ବାବଦରେ ମୁଁ ମାନେ ଅଭିଯୋଗ ନେଇକି ଗଲି, ଇନଫୋସିଟି ଥାନାକୁ ଗଲି। ଇନଫୋସିଟି ଥାନାବାଲା କହୁଛନ୍ତି ତମର ଏ କେସ୍ରେ FIR copy ମୋତେ ଦେଇଦେଲେ, ଏ କେସ୍ରେ କିଛି ହେଇପାରିବନି, ସେମାନେ ପୁଣି ବେଲ୍ ହେଇଯିବ, ତମେ ଗୋଟେ କାମ କର, ଯାଇକି ଅଫିସ୍ ଗୋଡ଼ ଧର। ମୁଁ ତଥାପି ବି ଅଫିସ୍ ଗୋଟେ କମିଟି ମିଟିଂ ରଖିକି ମୋତେ ଡାକିଲେ, ମୁଁ ସେଠିକୁ ଗଲି। ତାପରେ ବି ସେମାନେ ନା କିଛି ଡିସାଇଡ଼୍ କଲେ ନା ମୋତେ ଡ୍ୟୁଟି ଦେଲେ। ଓଲଟା କହୁଛନ୍ତି ତମେ କ'ଣ, ତମେ ହାଇକୋର୍ଟ ଗଲେ ବି ଆମର କିଛି କରିପାରିବନି।
ଆଚ୍ଛା, ଏଇ ଯେଉଁ ଅଭିଯୋଗ ଗୁଡ଼ାକ ଆପଣମାନେ ଆଣୁଛନ୍ତି, ଏ ଅଭିଯୋଗ କେବଳ ଆପଣ ତିନି ଜଣଙ୍କ ସହିତ ହେଇଛି ନା ଅନ୍ୟାନ୍ୟ ମଧ୍ୟ କର୍ମଚାରୀମାନଙ୍କ ସହିତ ହେଉଛି?
ନାଇଁ, ଏମିତି ବହୁତ ପିଲାଙ୍କ ସହିତ ହେଉଛି, କିନ୍ତୁ ଯେହେତୁ ସେମାନେ କୌଣସି ନା କୌଣସି ଗୋଟେ ଚାପରେ ହୁଏତ ତାଙ୍କୁ କିଛି ଗୋଟେ ପ୍ରେସରାଇଜ୍ କରାଯାଉଛି କିମ୍ବା ଅଲଗା କିଛି କାରଣ ଥାଇପାରେ କିମ୍ବା ତାଙ୍କ ପାରିବାରିକ କିଛି ଥାଇପାରେ, ହୁଏତ ସେମାନେ ସେଥିପାଇଁ ମାନେ ଆମର ଆପଣଙ୍କର ଗଣମାଧ୍ୟମ ସାମ୍ନାକୁ ଆସିପାରୁନାହାନ୍ତି। ହୁଏତ ସେମାନଙ୍କର ସେମିତି କିଛି ଗୋଟେ ମାନେ ଚାପ ତାଙ୍କୁ ରହୁଛି, ଯେଉଁଥିପାଇଁ ସେମାନେ ସାମ୍ନାକୁ ଆସିପାରୁନାହାନ୍ତି।
ଆପଣମାନେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି, କ'ଣ ଦାବି ରଖିବେ ତାଙ୍କ ନିକଟରେ?
ମୁଖ୍ୟମନ୍ତ୍ରୀ ପାଖରେ ଆଜ୍ଞା ଦାବି ରହିବ ଆମର, ଯଦି କୌଣସି ଭୁଲ ନଥାଇକି ଆମକୁ କାର୍ଯ୍ୟରୁ ଆଜିକି ଦେଢ଼ ମାସ ହେଲାଣି ବସାଯାଇଛି, ତ ସେମାନେ ଦୁନିଆ ଅନୈତିକ କାର୍ଯ୍ୟରେ ଲିପ୍ତ ଥାଇକି ମଧ୍ୟ ସେମାନେ କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟରେ ଅଛନ୍ତି, କାହିଁକି ତାଙ୍କୁ ବହିଷ୍କୃତ କରାଯାଇନି ଏବଂ ଆମକୁ ଆମ କାର୍ଯ୍ୟ ଇଏ କାହିଁକି ଫେରାଇ ଦିଆଯାଇନି? ଇନଫୋସିଟି ଥାନାକୁ ମଧ୍ୟ ଗଲେ IIC sir ବାରମ୍ବାର ପ୍ରତିଶ୍ରୁତି ଦେଲା ଭଳିଆ ଦେଉଛନ୍ତି, ଖରାପ ଇଙ୍ଗିତ କରିକି କହୁଛନ୍ତି ଆଉ ପ୍ରତିଶ୍ରୁତି ଦେଇକି କହୁଛନ୍ତି ତମେ ଯାଅ ମ୍ୟୁଚୁଆଲ୍ ହେବ। ତାଙ୍କ ଯାହାର ଭଏସ୍ ରେକର୍ଡ଼ିଂ ମଧ୍ୟ ମୋ ପାଖରେ ଅଛି। ତ କ'ଣ ଆଜ୍ଞା ମ୍ୟୁଚୁଆଲ୍ ହେବ? ଦେଢ଼ ମାସ ହେଇଗଲାଣି, ଆମେ ଭୁବନେଶ୍ୱରରେ ଗୋଟେ ଛୋଟ ଛୁଆ ନେଇକି ମୁଁ ଚଳିବି କେମିତି, ଖାଇବି କ'ଣ, କ'ଣ କରିବି କେମିତି? ବାରମ୍ବାର ବାରମ୍ବାର ସେମାନେ ମୋତେ ଯାହା ବି କହିଛନ୍ତି ମୁଁ ସେଇଆ କରିଛି, ମାନିଛି ଏବଂ ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଛି, ମହିଳା ଥାନାରେ ଦ୍ୱାରସ୍ଥ ହେଇଛି। ତାପରେ ମଧ୍ୟ ଆମକୁ କୌଣସି ନ୍ୟାୟ ଏଠି ମିଳାଯାଉନି। ସେଥିପାଇଁ ବାଧ୍ୟ ହେଇକି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ।
ଶୁଣିଥିଲେ ଆପଣମାନେ ଏଇ ମୋ ବସ୍ କର୍ମଚାରୀମାନଙ୍କ ପ୍ରତିକ୍ରିୟା। ମହିଳା ଏବଂ ଡ୍ରାଇଭର ଭାଇ ଜଣକ ଯେମିତି କହିଲେ ଯେ ଯେଉଁଭଳି ନିର୍ଯାତନା ଦିଆଯାଉଛି, ବିଶେଷ କରି ଯେଉଁ ମହିଳାଙ୍କ କଥା କହିବା ଯେ ରାତିରେ ରୁଟ୍ର କର୍ମଚାରୀ ସେମାନଙ୍କୁ ଶୋଇବାକୁ ଡାକିବା ଏବଂ ଯେତେବେଳେ ସେ ପ୍ରତିବାଦ କରିକିରି ଯାଉଛନ୍ତି, ଥାନାର ଦ୍ୱାରସ୍ଥ ହେଉଛନ୍ତି, ଇନଫୋସିସ୍ IIC ତାଙ୍କୁ ଓଲଟି କହୁଛନ୍ତି, ପୋଲିସ ହେଇ କହୁଛନ୍ତି ଆମ ପାଖରେ ମଧ୍ୟ ରାତିରେ ଶୁଅ। ଇଏ ଆଜ୍ଞା କେମିତି ଘଟଣା? ରକ୍ଷକ ହୋଇ ଯେତେବେଳେ ଭକ୍ଷକର କଥାବାର୍ତ୍ତା କରିବେ, ତେବେ ସାଧାରଣ ଜନତା ଆପଣଙ୍କଠୁ କ'ଣ ଆଶା କରିବେ? ଏଇ ନିକଟରେ ଏଇ ରାଜଧାନୀ ଭୁବନେଶ୍ୱରରେ ଭରତପୁର ଘଟଣା ସାରା ଓଡ଼ିଶାରେ ଚହଳ ପକାଇ ଦେଇଛି ଏବଂ ପୋଲିସର ଛବିକି ମଳିନ କରିଛି। ଏଇଠି ଯଦି କଥା କହିବା, ତେବେ ଭରତପୁର ଘଟଣା ବର୍ତ୍ତମାନ ବିଚାରାଧୀନ ଅଛି। ତେବେ ଇଏ ଯେଉଁ ମ୍ୟାଡ଼ାମ୍ ଜଣକ ଅଭିଯୋଗ ଆଣୁଛନ୍ତି, ତେବେ ୟାଙ୍କ ମ୍ୟାଡ଼ାମକୁ ଯେଉଁ ଅଭିଯୋଗକୁ ଆଉ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି, ଆଇସି ତାଙ୍କ କଥା ଶୁଣୁନାହାନ୍ତି, 4ଟି ଏଫଆଇଆର୍ କରିଛନ୍ତି ବୋଲି କହୁଛନ୍ତି ଏବଂ ଏସିପିଙ୍କୁ ଭେଟିଲା ପରେ ମଧ୍ୟ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂର ଯେଉଁ କଥାବାର୍ତ୍ତା ଉଠୁଛି, ତେବେ ଯଦି ପ୍ରତ୍ୟେକ ଘଟଣାକୁ ଏମିତି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କରାଯିବ, ତେବେ ଅଧିକ ତ ସାହସ ବଢ଼ିଯିବ ଏଭଳି କାର୍ଯ୍ୟକଳାପ କରିବା ପାଇଁ। ତେବେ ପୋଲିସର ଯେତେବେଳେ ଏଫଆଇଆର୍ ଦିଆଯାଉଛି ପୋଲିସକୁ, ପୋଲିସର କାର୍ଯ୍ୟ ଯାହା ଆଇନର ଧାରା ହେଇଛି ସେଇ ହିସାବରେ କାର୍ଯ୍ୟକ୍ରମ ଆଗେଇ ନେବା କଥା, ତଦନ୍ତ କରିବା କଥା, କିନ୍ତୁ କୌଣସି କାର୍ଯ୍ୟ ନକରି ଓଲଟି ଯେଉଁ ଶୋଇବା ପାଇଁ ଆସନ୍ତୁ ଆପଣ, ନହେଲେ 50,000 ଲାଞ୍ଚ ଦିଅନ୍ତୁ, ତାପରେ ଆମେ ବୁଝିବୁ, ଇଏ କେମିତି କଥା ଆଜ୍ଞା? ଭରତପୁର ଘଟଣାରେ ଯେତେବେଳେ ମେଜରଙ୍କ ବାନ୍ଧବୀଙ୍କୁ ଯେଉଁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରା ବୋଲି କୁହାଯାଉଛି, ସେ ଘଟଣା କାହିଁରେ କେତେ ହୁରି ପଡ଼ିଗଲା, କିନ୍ତୁ ଇଏ କ'ଣ ଗରିବ ବୋଲି ୟାଙ୍କ ଘଟଣାକୁ ଅଣଦେଖା କରାଯାଉଛି କି? ୟାଙ୍କର କ'ଣ ଇଜ୍ଜତ ବୋଲି କିଛି ନାହିଁ କି? ବର୍ତ୍ତମାନ ସେ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି ଏବଂ ନ୍ୟାୟ ଆଶା କରୁଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏମାନଙ୍କୁ କେମିତି ନ୍ୟାୟ ଦେଉଛନ୍ତି, ଭେଟିବାକୁ ଗଲା ପରେ ତାଙ୍କ ଅଭିଯୋଗ ଜଣାଇଲା ପରେ କେମିତି ଭାବରେ ଏମାନଙ୍କ ପ୍ରତି ବିଚାର ଦିଆଯାଉଛି ଏବଂ କେତେ ଶୀଘ୍ର ବିଚାର ଦିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଏବଂ ପୋଲିସର ବର୍ତ୍ତମାନ ଯେଉଁ ଛବି ମଳିନ ହୋଇସାରିଛି, ଯେତେ ମଧ୍ୟ ଭଲ ହେବାକୁ ଚେଷ୍ଟା କରିବା ଦ୍ୱାରା ଗୋଟେ ଲେଖା ଏମିତି ଅଭିଯୋଗ ଆସୁଛି ଯାହା ପୁଣି ଥରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଏ ମାମଲା ଆଗକୁ କେଉଁଆଡ଼େ ଯାଉଛି ଏବଂ ଦୋଷୀମାନଙ୍କ ପ୍ରତି ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ମ୍ୟାଡ଼ାମ୍ ଯାହା କହୁଛନ୍ତି ବା ଡ୍ରାଇଭର ଭାଇ ଜଣକ ଯାହା କହୁଛନ୍ତି, ଏ ଅଭିଯୁକ୍ତମାନଙ୍କ ପ୍ରତି କେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ଆଗାମୀ ଦିନରେ ବାକି ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।